ନବ ଦାସଙ୍କ ହତ୍ୟାକାଣ୍ଡକୁ 10 ଦିନ ପୂରିବାକୁ ଲାଗିଲାଣି, କିନ୍ତୁ ଏବେ ଯାଏଁ କୌଣସି କ୍ଲିୟର ପିକ୍ଚର ମିଳିପାରି ନାହିଁ କି କେଉଁ ବାଟକୁ ଯାଉଛି। କ୍ରାଇମବ୍ରାଞ୍ଚକୁ ଗୋପାଳ ଭୁଆଁ ବୁଲାଉଛି ନା ସତରେ ଏତିକି ସମୟ ଲାଗୁଛି, ଯେହେତୁ ଏଇଟା ଗୋଟେ ହାଇ ପ୍ରୋଫାଇଲ୍ କେସ୍। ଏଇ ବିଷୟରେ କେଉଁ ଆଡ଼କୁ ଦିଗ କେଉଁ ଆଡ଼କୁ ଯାଉଛି, ଆମେ ଜାଣିବା ବରିଷ୍ଠ ଆଇନଜୀବୀ ମୋନାଲିସା ମ୍ୟାଡ଼ାମଙ୍କ ଠାରୁ। ମ୍ୟାଡ଼ାମ, ଆପଣ କ'ଣ ଭାବୁଛନ୍ତି କି କେଉଁ ଆଡ଼କୁ ଯାଉଛି ଦିଗ? ଆଜି ଯେମିତି ନିମହାନ୍ସର ବି ଟିମ୍ ଆସିକି ପହଞ୍ଚିଲେଣି, ତ ଏଇ ଯେଉଁ ମେଣ୍ଟାଲ ଡିସଅର୍ଡର ସେ ଯେଉଁ କହୁଛନ୍ତି, ସେଟା କେତେ ଦୂର ଠିକ୍ ଏବଂ ତାକୁ ନେଇକି ଏଇ କେସ୍ଟା ଓଭରଅଲ୍ କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ ହେଲା ମର୍ଡ଼ର କେସ୍ର ଇନଭେଷ୍ଟିଗେସନ୍। ଆଫ୍ଟର ଇନଭେଷ୍ଟିଗେସନ୍, ଗୋଟେ ଅକରେନ୍ସ ଘଟିଲା ପରେ ଇନଭେଷ୍ଟିଗେସନଟା ପ୍ରପର୍ ୱେରେ ହେଉଛି କି ନାହିଁ, ଠିକ୍ ତଦନ୍ତ ହେଉଛି କି ନାହିଁ, ସେଇଟା ଆପଣଙ୍କର ପ୍ରଶ୍ନ ରହୁଛି। ଠିକ୍ ତଦନ୍ତ ହେଉଛି ଏଇଥିପାଇଁ କହିବି, ଯେତେବେଳେ ଆପଣ ଜାଣିଛନ୍ତି, ଯେତେବେଳେ 29 ତାରିଖରେ ଯେତେବେଳେ ସ୍ୱର୍ଗତ ନବ ଦାସଙ୍କ ମୃତ୍ୟୁ ହେଇଗଲା, ସେଇଠି ଏକ୍ୟୁଜ୍ ଧରା ପଡ଼ିଗଲା ଆଣ୍ଡ ସ୍ପଟ୍ ହ୍ୟାଣ୍ଡେଡ଼ ପୁରା ଧରା ପଡ଼ିଛି, ରେଡ଼୍ ହ୍ୟାଣ୍ଡେଡ଼। ଆଣ୍ଡ ସେଇଠି ବହୁତ ଗୁଡ଼ିଏ I ୱିଟନେସେସ୍ ଅଛନ୍ତି। ସବୁ ପ୍ରକାର ଯେଉଁ କହନ୍ତି କି ଆପଣଙ୍କର ଗୋଟେ କ୍ରାଇମ୍ର ସିନ୍ ଯଦି ଆପଣ କହିବା, ଗୋଟେ ଆଫ୍ଟର ଡେଥ୍, ଆଫ୍ଟର ଅକରେନ୍ସ, ସେଇ ସବୁ ଜିନିଷକୁ ପୁଲିସ ଫୋକସ୍ କରିଛି କି ନାହିଁ, ପୋଲିସ ତାର ଇନଭେଷ୍ଟିଗେସନରେ ନେଇଛି କି ନାହିଁ, ପୋଲିସ ତାର ଅଂଶଗ୍ରହଣ ମାନେ ସେଇ ସବୁ ଜିନିଷକୁ ପାର୍ଟିସିପେସନ୍ କରିଛି କି ନାହିଁ, ଯଦି ପଚାରିବେ ଆପଣଙ୍କୁ, ତାହେଲେ ଜାଣିପାରିବେ କି ପୋଲିସର ଇନଭେଷ୍ଟିଗେସନ୍ ଠିକ୍ ୱେରେ ଯାଇଛି। ଯେତେବେଳେ ସ୍ୱର୍ଗତ ନବ ଦାସଙ୍କ ମୃତ୍ୟୁ ପରେ ଯେତେବେଳେ କୃଷ୍ଣ ଦାସକୁ ଧରା ପଡ଼ିଲା, ପୋଲିସ ସାଙ୍ଗେ ସାଙ୍ଗେ କ'ଣ କଲେ? ଗୋଟେ ଯେଉଁ କହନ୍ତି କି ଅରୁଣ ବୋଥ୍ରାଙ୍କ ଗୋଟେ ଟିମ୍, କ୍ରାଇମ୍ ବ୍ରାଞ୍ଚର ଟିମ୍, ସ୍ୱତନ୍ତ୍ର ଟିମ୍ ତିଆରି ହେଇଗଲା। କାରଣ ସ୍ୱତନ୍ତ୍ର ଗୋଟେ କେସ୍କୁ ପର୍ଟିକୁଲାର ପୁଲିସ ଡିପାର୍ଟମେଣ୍ଟ ପାଇଁ ବହୁତ ଗୁଡ଼ିଏ କେସେସ୍ ଥାଏ, ସେ ମେ ବି କେଉଁଠି ନା କେଉଁଠି ଟିକେ କାଳେ ଇନଭେଷ୍ଟିଗେସନ୍ ଭୁଲ ଭାଲ କରିଦେବେ। ତେଣୁ ଗୋଟେ ସ୍ୱତନ୍ତ୍ର ଟିମ୍, କ୍ରାଇମ୍ ବ୍ରାଞ୍ଚର ଟିମ୍ ସେଟା ତିଆରି କରାହେଲା, ଗଠନ କରାହେଲା ଆଣ୍ଡ ଯଥାଶୀଘ୍ର କଷ୍ଟଡ଼ିକି ନିଆହେଲା ଆଣ୍ଡ ପୁଲିସ ତାକୁ ରିମାଣ୍ଡରେ ବି ଆଣିଲା, ଇଣ୍ଟରୋଗେସନ୍ କଲା। ଆଉ ବହୁତ ଗୁଡ଼ିଏ ପାର୍ଟେଜ୍ ଦେଖନ୍ତୁ, ଆପଣଙ୍କର ଯଦି କହିବା ପୋଲିସର ଡେଥ୍ ଯେଉଁ ହେଲା, ତାର ପୋଷ୍ଟମର୍ଟମ ରିପୋର୍ଟ କଥା ଯଦି କୁହନ୍ତୁ, ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ କଲେକ୍ଟ କରାହେଲା ଆଣ୍ଡ ଡେଥର କାରଣ ମଧ୍ୟ ଜଣାପଡ଼ିଲା। ଆଣ୍ଡ ସବୁ ପ୍ରକାର ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ମଧ୍ୟ ଇଭେନ୍ ପୁଲିସ ତାଙ୍କୁ କଷ୍ଟଡ଼ିରେ ନେଇକି, ରିମାଣ୍ଡରେ ନେଇକି ଦ ଲିଡ଼ିଂ ଅଫ୍ ଡିସ୍କଭରି ମଧ୍ୟ କରୁଛି। ଆପଣଙ୍କର ପ୍ରଶ୍ନ ରହିଲା କି ଯଦି ମ୍ୟାଡ଼ାମ୍ ମାନସିକ ସ୍ଥିତିରୁ ଯଦି ଗୋପାଳକୃଷ୍ଣ ନିଜକୁ କିଛି ଇଏ କରିବ, ସେ ଆଇନଗତ ଦୃଷ୍ଟିରୁ ଦଣ୍ଡ ପାଇବ କି ନ ପାଇବ? କିନ୍ତୁ ଗୋଟିଏ କଥା କହିବି, ଆଇନଗତ ଦୃଷ୍ଟିରୁ ଯଦି ଆପଣ ମୋତେ ପ୍ରଶ୍ନ ପଚାରୁଛନ୍ତି, ସେ ଦଣ୍ଡ ନିଶ୍ଚୟ ପାଇବ। ଆପଣଙ୍କ ପାଖରେ ବହୁତ ଗୁଡ଼ିଏ କେସେସ୍ ଯଦି ମୁଁ ଏକ୍ଜାମ୍ପଲ୍ ଦେବି, ମେ ବି ମୋର ସମୟ ରହିବନି, କାରଣ ଗୋଟେ କ୍ରିମିନାଲ୍ ଜଷ୍ଟିସ୍ ସିଷ୍ଟମକୁ ମୁଁ ଯେତେବେଳେ ଆଲୋଚନା କରେ, ମୁଁ ଭାବେ କି ମୋ ପାଇଁ ସମୟ ଅଭାବ ରହିବ। କାରଣ କ୍ରିମିନାଲ୍ ଜଷ୍ଟିସ୍ ସିଷ୍ଟମକୁ ଆମେ ଆଲୋଚନା କଲାବେଳକୁ ତାର କେତେ ଗୁଡ଼ିଏ ବିଭାଗ ଥାଏ, ମାନେ ଆପଣ ବହୁତ ଗୁଡ଼ିଏ ଏଙ୍ଗେଲ୍ ଥାଏ, ସେ ଏଙ୍ଗେଲରୁ ତଦନ୍ତ କରିବାକୁ ପଡ଼େ, ଏଙ୍ଗେଲକୁ ଦେଖିବାକୁ ପଡ଼େ। ଯେମିତି ସମସ୍ତଙ୍କର ଗୋଟେ ଜାଣିଥାନ୍ତି କି 302 of IPC ଯେତେବେଳେ ରେଜିଷ୍ଟର କରାଯାଏ, ତାପରେ ଥାଏ ଗୋଟେ ଇଣ୍ଟେନସନ୍ ଥାଏ, ମୋଟିଭ୍ ଥାଏ, ପ୍ରିପାରେସନ୍ ଥାଏ, ପ୍ଲାନିଂ ଥାଏ। ଗୋଟେ ମର୍ଡ଼ର କଲାବେଳକୁ ଗୋଟେ ଗୋଟେ ଲୋକ କ'ଣ କ'ଣ ଭାବିକି ମର୍ଡ଼ର କରିଥାଏ। ଆଇଦର ସେ ଗୋଟେ ଜାଗାରେ ପ୍ରିପାରେସନ୍ କରିଥିବ, ପ୍ଲାନିଂ କରିଥିବ, ତାପରେ ଆସିଥିବ, ମୋଟିଭ୍ ନେଇକି ଆସିଥିବ କ'ଣ ପାଇଁ ମାରିବି, ତାପରେ ଇଣ୍ଟେନସନ୍ ଥିବ ମୁଁ ତାକୁ ମାରିବି, ତାପରେ ତାର ଯେଉଁ କହନ୍ତି କି ତାର ଆକ୍ସନ୍ଟା ହେଇଯାଏ, ମାନେ ସେ କାମଟା କରିଦିଏ। ମେନ୍ସରିଆଟା ହେଲା ତାର ମାଇଣ୍ଡ, ଯେଉଁଟା କହନ୍ତି କି it is kind of mens rea, ତା ମାଇଣ୍ଡରେ ଗିଲ୍ଟି ମାଇଣ୍ଡ ଥିଲା। ତ ଗିଲ୍ଟି ମାଇଣ୍ଡଟାକୁ ଆମକୁ ପ୍ରଥମେ ତ ମର୍ଡ଼ର ହେଇଛି ମାନେ it is guilty mind. So ସେଠି ମଧ୍ୟ କୌଣସି ପ୍ରକାର ଜଷ୍ଟିସ୍ ସିଷ୍ଟମରେ ଆମର ନାହିଁ କି ୟାର ଗିଲ୍ଟି ମାଇଣ୍ଡ ନଥିଲା। That is another part, because FIR register ହେଇଛି 302 of IPC। ଏଠି ଆମର ବହୁତ ଗୁଡ଼ିଏ କେସେସ୍ ଅଛି। ଆପଣଙ୍କର ସିନା ବୋରା ମର୍ଡ଼ର କେସ୍ ଦେଖିବେ, ଜେସିକା ଲାଲ ମର୍ଡ଼ର କେସ୍ ଦେଖିବେ, ଆରୁଷି ହତ୍ୟା ଲାଲ ଦେଖିବେ। ଯଦି ଏ ତିନିଟା ମର୍ଡ଼ର କେସ୍କୁ ଆପଣ ଦେଖିବେ, ସେଠି ବର୍ତ୍ତମାନ ଯେ କଜ୍ ଜଣାପଡ଼ିନି, ତ ଟିଲ୍ ବି ସେମାନଙ୍କର ଆଜୀବନ କାରାଦଣ୍ଡ ହେଇଛି। ତ ଆମ ପାଖରେ ଷ୍ଟାଚ୍ୟୁଟ୍ କ୍ଲିୟର କରେ କି ଯେତେବେଳେ ଗୋଟେ 302 of IPC murder case ଲାଗେ, ସେଠି ଜଷ୍ଟିସ୍ ସିଷ୍ଟମରେ ଆଜୀବନ କାରାଦଣ୍ଡ ପ୍ରୋଭିଜନ୍ ଅଛି, ଇଣ୍ଟେନସନ୍ ଜଣାପଡ଼ୁ ନ ପଡ଼ୁ। ହତ୍ୟାକାଣ୍ଡ ଗୋଟେ ରହିଲା ଆପଣଙ୍କର ରାଜନୀତି ରହସ୍ୟ ହତ୍ୟା, ଯେଉଁଟା ଆପଣ ମୋତେ ନବ ଦାସଙ୍କର, ସ୍ୱର୍ଗତ ନବ ଦାସଙ୍କ ହତ୍ୟାଟା ବେଶୀ ଆଲୋଚନା କରୁଛନ୍ତି କି ଏଇଟା ଗୋଟେ ରାଜନୀତି ରହସ୍ୟ ହତ୍ୟା, କନ୍ସପିରେସି ହେଇଥିବ। କିନ୍ତୁ ପ୍ରମୋଦ ମହାଜନ ଯେତେବେଳେ ମଲେ, ପ୍ରମୋଦ ମହାଜନକୁ କିଏ ମାରିଛନ୍ତି? ପ୍ରବୀଣ ମହାଜନ, ତାଙ୍କ ନିଜ ଭାଇ ଗନ୍ ସୁଟ୍ରେ ମାରିଲେ। ପ୍ରବୀଣ ମହାଜନଙ୍କର ରହସ୍ୟ ହତ୍ୟା, ସେ କାହିଁକି ମାରିଲେ? ଆପଣ ଜେଲରେ ପୁଲିସ ଡିପାର୍ଟମେଣ୍ଟର ଏବେ ବି କେସ୍ଟା ଓପେନ୍ ପଡ଼ିଛି, ଆପଣ ସମସ୍ତେ ପଢ଼ିପାରିବେ। ବର୍ତ୍ତମାନ ଯାଏଁ ମଧ୍ୟ ରହସ୍ୟର ହତ୍ୟା କାହିଁକି ମାରିଲେ, ହତ୍ୟା କାହିଁକି କଲେ, ସେ ରହସ୍ୟ ବର୍ତ୍ତମାନ ଯାଏଁ ଉନ୍ମୋଚିତ ହେଇପାରି ନାହିଁ ଆମ ଜଷ୍ଟିସ୍ ସିଷ୍ଟମରେ ମଧ୍ୟ। ସେ ବହି ଲେଖିଲେ ତା କଷ୍ଟଡ଼ିରେ ଥାଇକି, କିନ୍ତୁ ହଁ କହିଲେ ଇନଷ୍ଟାଣ୍ଟ ଏଙ୍ଗର ଯେମିତି ଆପଣ କହିଲେ, ସେମିତି ଗୋଟେ ଲୋକର ଷ୍ଟେଟ୍ ଅଫ୍ ମାଇଣ୍ଡ, ଯିଏ ମର୍ଡ଼ର କରେ, ଯିଏ ଦୋଷୀ କାହିଁକି ମାରେ, ସେଇଟା ଆମେ କହିପାରିବା ନାହିଁ କି ସେ କାହିଁକି ମାରିଲା। କିନ୍ତୁ ଯେ ଆମେ ମେଡ଼ିକାଲ ଗ୍ରାଉଣ୍ଡ ଦେଖେଇଦେବା, ମୋ ମାନସିକ ସ୍ଥିତି ଏମିତି ଥିଲା, ସେଇଠି ଆମେ ବଞ୍ଚିବା, ସେମିତି ନୁହେଁ। କାରଣ ଏଫଆଇଆର୍ ରେଜିଷ୍ଟର ହେଇଛି 302 of IPC। ତେଣୁକରି ଏଠି ଦଣ୍ଡ ନିଶ୍ଚୟ ମିଳିବ ସ୍ୱର୍ଗତ ନବ ଦାସକୁ ଯିଏ ହତ୍ୟା କରିଛି କୃଷ୍ଣକୁ। ଏଠି ତ କ୍ଲିଅର କଟ୍ ପିକ୍ଚର, କାରଣ ଏଭିଡେନ୍ସ ବହୁତ ଗୁଡ଼ିଏ ଅଛି। ଯଦି ପୁଲିସ କଲେ ବି ମୃତ୍ୟୁଦଣ୍ଡ ପାଇବ, ପୁଲିସ ଯଦି ନ କରିବ ତାର ବି ଡେଥ୍ ପେନାଲ୍ଟି ଅଛି। ଡେଥ୍ ପେନାଲ୍ଟି ନ ହେଇପାରିଲେ ଆଜୀବନ କାରାଦଣ୍ଡ ହେବ।
ତ।
ମ୍ୟାମ୍, ଯେମିତି ଏବେ ଜୁଡ଼ିସିଆଲ କଷ୍ଟଡି ତାକୁ ଯେଉଁ ନିଆହେଇଛି, ରିମାଣ୍ଡରେ ଯେଉଁ ନିଆହେବ ଏବେ ରିମାଣ୍ଡରେ, ତ ରିମାଣ୍ଡ ଅବଧି ବଢ଼ିବ। ତ ସିଆରପିସିରେ ଯେମିତି କେତେ ଦିନ ପର୍ଯ୍ୟନ୍ତ ନେଇପାରିବେ ଜଣକୁ ରିମାଣ୍ଡରେ, କି ଜେଲକୁ ଗଲା ପରେ ବି ତାକୁ ଯାଇକି ପଚରା ଉଚରା କରିବାର ପ୍ରାବଧାନ କେଉଁ ଟାଇପ୍ର, କେମିତି ମାନେ ତାକୁ ପଚାରି ପାରିବେ?
ଦେଖନ୍ତୁ, ଆମର ଅଛି 120 ଡେଜ୍ ଚାର୍ଜସିଟ୍ ଆମର ଫାଇଲ୍ କରାହେବ। ପୁଲିସ ଯାହା ଇନଭେଷ୍ଟିଗେସନ୍ କରିଥିବ, ସେଟା ଥ୍ରୁ କୋର୍ଟରେ ସବମିସନ୍ କରେ। 120 ଡେଜ୍ ଆମକୁ ଗୋଟେ ସମୟ ଧାର୍ଯ୍ୟ କରାଯାଇଛି। ପୋଲିସ ରିମାଣ୍ଡରେ ଏଇଥିପାଇଁ ଆଣେ, ସେ କିଛି ଗୋଟେ ମାନେ ଯେଉଁ କହନ୍ତି କି ଯେମିତି ଆପଣ କହିଲେ କଜ୍, ପୁଲିସ ଜାଣିବାକୁ ଚାହୁଁଛି କଜ୍, କାରଣ। ସେ କାରଣଟା ପୁଲିସ ଖୋଜୁଛି। ଆଉ ଯେ ପୁଲିସ ଯଦି କାରଣ ନ ପାଇବ, ଆମର କୃଷ୍ଣ ଖସିଯିବ, ସେଇଟା ହେଇପାରିବନି। ପୁଲିସ ବର୍ତ୍ତମାନ ଚେଷ୍ଟା କରୁଛି। It is part of investigation, preliminary investigation ଚାଲିଛି। ଇଭେନ୍ ଆମର ଜଷ୍ଟିସ୍ ଜେପି ଦାସଙ୍କ ଅଣ୍ଡର ଇନକ୍ୱାରି ମଧ୍ୟ ଚାଲିଛି। ତେଣୁକରି ଯେତେବେଳେ ଯାଏଁ ପୁଲିସ ସେ କୋଶ୍ଚିନ୍ ପାଇବନି, ଯେ କୋଶ୍ଚିନ୍ଟା ନ ମିଳିଲେ କୃଷ୍ଣ ଖସିଯିବ, ସେମିତି ମଧ୍ୟ ନାହିଁ। ପୁଲିସ ଗୋଟେ ଚେଷ୍ଟା କରୁଛି। ପୁଲିସ ତାର, କାରଣ ପୁଲିସର ପାର୍ଟରେ ଯେତିକି ଆମର 154 CrPC ଆପଣ ଯଦି ପଢ଼ିବେ, ତା ଅନୁସାରେ ପୋଲିସ ପ୍ରୋସିଜିଅରକୁ ଫଲୋ କରିବ। ଆଉ ଯଦି ଜଣଙ୍କର ମାଇଣ୍ଡକୁ ପଢ଼ିବା ପାଇଁ, ଆଜ୍ ଏ କ୍ରିମିନାଲ ଲୟର ମୁଁ କହିବି, ଜଷ୍ଟିସ୍ ସିଷ୍ଟମରେ ଏମିତି ନାହିଁ କି କୌଣସି ଲୋକର ଷ୍ଟେଟ୍ ଅଫ୍ ମାଇଣ୍ଡ ଆଜି ଯାଏଁ ପଢ଼ା ହେଇପାରିଛି। ଆପଣଙ୍କୁ କହିଲି ପୁରା, ହତ୍ୟାକାଣ୍ଡ ପ୍ରମୋଦ ମହାଜନକୁ ଯେତେବେଳେ ପ୍ରବୀଣ ମହାଜନ ମାରିଥିଲେ, ପ୍ରବୀଣ ମହାଜନ କାହିଁକି ମାରିଥିଲେ ଟିଲ୍ ଏବେ ବି ଉହ୍ୟ ଅଛି। ସେ ହତ୍ୟାର ରହସ୍ୟ ବର୍ତ୍ତମାନ ଯାଏଁ ମଧ୍ୟ ଜଣାପଡ଼ୁନି। ତା ମାନେ କ'ଣ ପ୍ରବୀଣ ମହାଜନ ଖସି ଯାଇଥିଲେ? ତାଙ୍କୁ ମଧ୍ୟ ଆଜୀବନ କାରାଦଣ୍ଡ ହେଇଥିଲା, ସେ ଜେଲରେ ମୃତ୍ୟୁବରଣ କରିଥିଲେ। ତେଣୁ ଆମ ପାଖେ ଲିଭିଂ ଏକ୍ଜାମ୍ପଲ୍ ଅଛି ଜଷ୍ଟିସ୍ ସିଷ୍ଟମରେ ଯେ ଜଣଙ୍କର ହତ୍ୟାର ରହସ୍ୟ ଜଣାପଡ଼ିଲା ନାହିଁ ବୋଲିକି ଆମେ ତାକୁ ଖସି ଯାଇଛି, ଜୁଡ଼ିସିଆଲ ସିଷ୍ଟମରୁ ସେ ଖସି ଯାଇଛି, ସେମିତି କୌଣସି ଲିଭିଂ ଏକ୍ଜାମ୍ପଲ୍ ନାହିଁ। ଆମ ପାଖରେ ଏଭିଡେନ୍ସ ଅଛି, ଆମ ପାଖରେ I ୱିଟନେସେସ୍ ଅଛି, ଆମ ପାଖରେ ପୋଷ୍ଟମର୍ଟମ ରିପୋର୍ଟ ଅଛି, ଆମ ପାଖରେ ସବୁ ପ୍ରକାର ଯେଉଁ କହନ୍ତି ଡକୁମେଣ୍ଟାରୀ ଏଭିଡେନ୍ସ ଅଛି। ଆଜିକାଲି ଡିଜିଟାଲ ଆପଣଙ୍କର ପାଖରେ ଡିଜିଟାଲ ଏଭିଡେନ୍ସ, ଯେଉଁଟାକି ଆମର ଏଭିଡେନ୍ସ ଆକ୍ଟରେ ଆପ୍ରୁଭ୍ କରାହେଇଛି, ଯେଉଁଟାକି ଏଭିଡେନ୍ସ ଆକ୍ଟରେ 6, 7, ଆପଣ 11, 12କୁ ଯଦି ପଢ଼ିବେ, ଯେଉଁଟାକି ମୋଟିଭ୍, ଇଣ୍ଟେନସନ୍ ଆଣ୍ଡ କଜ୍ ଯେଉଁଟା ଦିଆହେଇଛି, ସେଇଟା ନ ଜଣା ପଡ଼ିଲେ ଯେ ଗୋଟେ ଲୋକ ଖସିଯିବ, ସେମିତି କିଛି ନାହିଁ, because there is a lots of circumstantial evidence ଅଛି, ଆଇ ୱିଟନେସେସ୍ ଅଛନ୍ତି, ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଅଛି, ଏଭ୍ରିଥିଙ୍ଗ ଆମର ଏଭିଡେନ୍ସ ଆକ୍ଟରେ, ଯେଉଁଟାକି ସାକ୍ଷ୍ୟ ପ୍ରମାଣ, ଯେଉଁଟା କହନ୍ତି ବେଷ୍ଟ ଏଭିଡେନ୍ସ ବୋଲି କୁହାଯିବ। ତ ସେ ସବୁ ଜିନିଷ ଅଛି। ଇଭେନ୍ ଗନ୍ ମିଳିଛି, ଗନ୍ରୁ ଯେଉଁ ଗୁଳିଟା ଯାଇଛି, ସେ ଗୁଳିଟା ମଧ୍ୟ ପୁଲିସ ସିଜ୍ କରୁଛି। ଆପଣ ଜାଣିଥିବେ, 2 ଦିନ ଲାଗିଲା ପୁଲିସକୁ ସେ ଗୁଳି ସିଜ୍ କରିବା ପାଇଁ। କାହିଁକି ନା ଯଦି ଗୁଳି ନ ମିଳିବ, କେଉଁଠି ନା କେଉଁଠି ଏସ୍କେପ୍ ହେବାର ଗୋଟେ ଚାନ୍ସେସ୍ ଥାଏ। ତାଙ୍କର ପାର୍ଟରେ ଯିଏ ଥିବ, ସେ କହିବ କି ମୁଁ ତ ଗୁଳି ନାହିଁ, ଗୁଳି ତ ମିଳିଲାନି, କାଳେ ସେଇଟା ମଧ୍ୟ ନେଇପାରିବେ ନିଜର ବଞ୍ଚେଇବା ପାଇଁ। ସେଟା ମଧ୍ୟ ପୁଲିସ ସେ ଏଭିଡେନ୍ସକୁ ବି ଛାଡ଼ିଲାନି। ପୁଲିସ ଲଗାତାର, ଆପଣ ଦେଖିବେ, I think 72 hours ଲାଗିଲା ଗୋଟେ ଗୁଳି ଖୋଜିବା ପାଇଁ। ତେଣୁକରି ପୋଲିସ ଯେତେ ଚେଷ୍ଟା କରିଛି, ସେ ତାର ନିଜର ଯେଉଁ କହନ୍ତି ଯେତେ ଏଭିଡେନ୍ସକୁ କଲେକ୍ଟ କରିପାରିଛି ତାଙ୍କ ଏଗେନଷ୍ଟ, ଦୋଷୀ ଏଗେନଷ୍ଟ, ନବ ଦାସକୁ କେମିତି ନ୍ୟାୟ ମିଳିବ, ସ୍ୱର୍ଗତ ନବ ଦାସକୁ କେମିତି ନ୍ୟାୟ ମିଳିବ, ସେଇଟା ପାଇଁ ପୁଲିସ ଡିପାର୍ଟମେଣ୍ଟ ଚେଷ୍ଟା କରିଛି। ଆଣ୍ଡ ଯେଉଁଟାକି ଆମର ଅରୁଣ ବୋଥ୍ରା ଯେଉଁ ତାଙ୍କର ଟିମ୍ କରିଛନ୍ତି, that is ମୁଁ କହିବି ରିଏଲି the best investigation କହିବି।
ମ୍ୟାମ୍, ଖାଲି ଲାଷ୍ଟରେ ଖାଲି ପଚାରିବି କି ଗୋଟେ ଆଉଟ୍ ଅଫ୍ କ୍ୟୁରିଓସିଟି, ଆମ ଜନତାଙ୍କ ଭିତରେ ଗୋଟେ କଥା ଆସୁଛି କି ଯେହେତୁ ସେ ପୁଲିସ ୟୁନିଫର୍ମରେ ମାରିଛନ୍ତି, ପ୍ରଥମ କଥା ସେଇଥିରେ କିଛି ସଜାରେ କ'ଣ ପ୍ରଭାବ ପଡ଼ିବ କି? ଦ୍ୱିତୀୟ କଥା, ଯେଉଁ ମେଣ୍ଟାଲ ଡିଜର୍ଡର କଥା କହିଲେ, ତ ଜଣଙ୍କ ମାନସିକ ସ୍ଥିତି ଠିକ୍ ନାହିଁ, ସେ ଜଣକୁ ମାରିଛି, ତ ଏଇ ଦୁଇଟା କ୍ଷେତ୍ରରେ ତାଙ୍କ ସଜା କମିବାରେ କିଛି ଗୋଟେ ପ୍ରଭାବ ପଡ଼ିବ କି?
ନାଇଁ, ମୁଁ ଆପଣଙ୍କୁ ପ୍ରଥମରୁ କହିଲି ନା, ପୁଲିସ ଗୋଟେ ଜଣେ ଯିଏ ମର୍ଡ଼ର କରେ, ସେ ଅଲରେଡ଼ି ମର୍ଡ଼ର। ମାନେ ଆପଣ ଯେମିତି କହିବେ ଗୋଟେ ଭାଇ ପ୍ରମୋଦ ମହାଜନକୁ ପ୍ରବୀଣ ମହାଜନ ମାରିଲେ, ପ୍ରବୀଣ ମହାଜନ ତାଙ୍କ ଭାଇ ଥିଲେ, ଏମିତି କୌଣସି ଆମର ନାହିଁ କି ପୁଲିସ ଡ୍ରେସ୍ରେ ଯିଏ ବି ଥାଉ, ସେ ପୁଲିସ, ସିଏ ଏବେ ପୁଲିସ ନାହିଁ, ସିଏ ଏବେ ଏକ୍ୟୁଜ୍ ହେଇଗଲା, ତାର ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ ହେଇଗଲା। ଜଣେ ବ୍ୟକ୍ତି ଯିଏ ମର୍ଡ଼ର କରେ, ସିଏ ହେଲା ମର୍ଡ଼ରର। ଆପଣଙ୍କର ଏମିତି ବି କହୁଛି, ଆମର ଆଇନ ସିଷ୍ଟମରେ ଏମିତି ଅଛି, ଯେତେବେଳେ ଯାଏଁ ଦୋଷୀ ସାବ୍ୟସ୍ତ ହେଇନି, ଆମେ ତାକୁ ଦୋଷୀ ବୋଲି ମଧ୍ୟ କହିପାରିବାନି। ସେ ବ୍ୟବସ୍ଥା ମଧ୍ୟ ଅଛି as for the dignity of a person. ତେଣୁ ଆମେ ତ କହିପାରିବାନି, କିନ୍ତୁ ଯେକୌଣସି ଆପଣ ମାନସିକ ଇଏ କରନ୍ତୁ, ଯାହା ବି କୁହନ୍ତୁ, ଦୁର୍ବଳ ଥାଉ କି ସେତେବେଳେ ସେ ଅନସାଉଣ୍ଡନେସ୍ ମଧ୍ୟ ଥାଉ ବୋଲି ଯଦି ବି କୁହେ, ଏଇଟା ଖସିବାର ଚାନ୍ସ ନାହିଁ। କାରଣ ଏଇଟା ଗୋଟେ ଦିବାଲୋକରେ ଓପେନ୍, ମାନେ ଗୋଟେ shoot out, gun shoot out ହେଇଛି। ତ ଯେଉଁ କହନ୍ତି, ଯେମିତି ଆପଣ ପିଓରଲି ଗୋଟେ ଏକ୍ଜାମ୍ପଲ୍ ଦେଲି ପ୍ରମୋଦ ମହାଜନଙ୍କର କେସ୍ ଯାହା it is, ଆପଣ ଯଦି କନଭର୍ଟ କରିଦେବେ ସେଇ କେସ୍। ତ ସେଠି ଯେତେବେଳେ ଦୋଷୀ ଖସି ପାରିଲାନି, ସେ କାରଣ କହିଲାନି, ସେ ବହୁତ ଗୁଡ଼ିଏ ଉହ୍ୟ କଲା, ପୁଲିସକୁ ବହୁତ ଜାଗାରେ ଇନଭେଷ୍ଟିଗେସନରେ ଭୁଲ ତଥ୍ୟ ଦେଲା, ମାନେ ବହୁତ ଗୁଡ଼ିଏ ପ୍ରକାର ଭେଦ କଲା, କିନ୍ତୁ ଲାଷ୍ଟଲି କନସିକ୍ୱେନ୍ସ କ'ଣ ହେଲା? କନସିକ୍ୱେନ୍ସ ଏଇଆ ହେଲା, ସେ ଆଜୀବନ କାରାଦଣ୍ଡ ହେଲା ଏବଂ ଜେଲରେ ତାର ମୃତ୍ୟୁ ହେଲା। ତେଣୁକରି ଦୋଷୀ ଯେତେ ଚେଷ୍ଟା କରୁ ବଞ୍ଚିବା ପାଇଁ, ଦୋଷୀକୁ ଖସିବା ପାଇଁ ସେତିକି ସୁବିଧା ଆମ ଜୁଡ଼ିସିଆଲ ସିଷ୍ଟମରେ ନଥାଏ। କାହିଁକିନା ଏଠି IPC 302 of ଆଇପିସିରେ ଯେହେତୁ ଡିଟରେଣ୍ଟ ପନିଶମେଣ୍ଟ ଅଛି, life long imprisonment and death penalty ଅଛି, ତ ଡିଟରେଣ୍ଟ ପନିଶମେଣ୍ଟ ଯେତେବେଳେ ଷ୍ଟାଚ୍ୟୁଟ୍ କ୍ଲିୟର କରିଛି, ସେତେବେଳେ ଆମର ଜୁଡ଼ିସିଆଲ ସିଷ୍ଟମ ମଧ୍ୟ ଚେଷ୍ଟା କରେ, ପୁଲିସ ଡିପାର୍ଟମେଣ୍ଟ ମଧ୍ୟ ଚେଷ୍ଟା କରନ୍ତି। ଇନଭେଷ୍ଟିଗେସନ୍ ଆମର ସେଇ ଟାଇପ୍ର ହେବା ଦରକାର ଯେ ଜଷ୍ଟିସ୍ ଡିପାର୍ଟମେଣ୍ଟରୁ ଯେମିତି କେହି ମଧ୍ୟ ନ୍ୟାୟରୁ ନ ବଞ୍ଚିତ ହୁଅନ୍ତୁ। ସ୍ୱର୍ଗତ ନବ ଦାସକୁ ନ୍ୟାୟ ମିଳିବା ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ। ଇଭେନ୍ ପୁଲିସ ଡିପାର୍ଟମେଣ୍ଟ ତ the best investigation କରୁଛନ୍ତି। କିନ୍ତୁ ଏଇଠି ଗୋଟେ କଥା କହିବି ଆପଣଙ୍କୁ, ଯେତେବେଳେ ମୁଁ ବହୁତ ଗୁଡ଼ିଏ ସୋସିଆଲ ମିଡ଼ିଆ ଦେଖୁଛି, ଯେତେବେଳେ ଗୋଟେ ଓଡ଼ିଶାରେ ଆମର ସ୍ୱର୍ଗତ ନବ ଦାସଙ୍କ ମୃତ୍ୟୁ, ସେଠି ସମସ୍ତେ ଗୋଟେ ଗୋଟେ ଭ୍ୟୁ ମାନେ ସମସ୍ତେ ଏକ୍ସପର୍ଟ ହେଇଯାଉଛନ୍ତି, ଆଉ ଯେମିତି ଲିଗାଲ ଏକ୍ସପର୍ଟ ସେମାନେ। କିନ୍ତୁ ଏଇଠି ଗୋଟେ କଥା କହିବି, ଲିଗାଲ ଏକ୍ସପର୍ଟ ହେବା ଛାଡ଼ି ଦିଅନ୍ତୁ, ଆମ ରାଜ୍ୟ ସରକାରଙ୍କର କାମ ହେଲା ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା, ଗୋଟେ ଇନଭେଷ୍ଟିଗେସନ୍ କରିବା। ବହୁତ ଗୁଡ଼ିଏ ରେସ୍ପନ୍ସିବିଲିଟି ନେଇକି ଗୋଟେ ଓଡ଼ିଶା ସରକାର ଚାଲିଥାଏ। ତେଣୁକରି ଆମେ ପୁଲିସ ଡିପାର୍ଟମେଣ୍ଟକୁ କେହି ମଧ୍ୟ, ମୁଁ ଆଉଥରେ ଏଇଟା କହୁଛି, ମୁଁ ଏଇଟା ସେକେଣ୍ଡ ଟାଇମ୍ କହୁଛି ମିଡ଼ିଆରେ କି ଆମେ ପୁଲିସ ଇନଭେଷ୍ଟିଗେସନକୁ କେହି ମଧ୍ୟ ଆଙ୍ଗୁଠି ଦେଖାଇ ପାରିବା ନାହିଁ। ପୁଲିସ ଇନଭେଷ୍ଟିଗେସନକୁ କେବଳ ଜୁଡ଼ିସିଆରୀ ସିଷ୍ଟମ କୋଶ୍ଚିନ୍ ପୁଟ୍ କରିପାରିବ। ଯଦି କୌଣସି ପବ୍ଲିକର, କୌଣସି ଲୋକର ଯଦି କୌଣସି କୋଶ୍ଚିନ୍ ଅଛି ପୁଲିସ ଇନଭେଷ୍ଟିଗେସନକୁ ନେଇ, ସେମାନେ ହାଇକୋର୍ଟରେ ଆପିଲ୍ କରନ୍ତୁ କି ପୁଲିସ ଇନଭେଷ୍ଟିଗେସନ ଭୁଲ କରୁଛି। ବଟ୍ ପବ୍ଲିକଲି ଆପଣ ଏମିତି ଗୋଟେ ର୍ୟୁମର କ୍ରିଏଟ୍ ନ କରନ୍ତୁ କି ସେଟା ଲୋକଙ୍କ ଭିତରେ ଗୋଟେ ଅଶାନ୍ତି ଆଉ ଗୋଟେ ହିଂସାର ବାତାବରଣ ସୃଷ୍ଟି କରିବ। ମ୍ୟାକ୍ସିମମ୍ ଲୋକ ଆମର ସ୍ୱର୍ଗତ ନବ ଦାସଙ୍କ ମୃତ୍ୟୁ ପରେ ସେମାନେ ଗୋଟେ ସୋସାଇଟି, ସେମାନେ ବ୍ୟାଡ୍ ମେସେଜ ଦେବା ପାଇଁ ଚାହୁଁଛନ୍ତି, କନ୍ସପିରେସି ଥିଓରିଜ୍ ବହୁତ ଗୁଡ଼ିଏ ଫଲକାନା ଢିପକାନା କହୁଛନ୍ତି, ଯେଉଁଟା ସେମାନଙ୍କ ପାଇଁ ମୁଁ ଗୋଟେ କ୍ଲିୟର ମେସେଜ ଦେବା ପାଇଁ ଚାହୁଁଛି, ଏଇ ଟାଇପ୍ର ରିମର କରନ୍ତୁନି। ଆମ ଜଷ୍ଟିସ୍ ସିଷ୍ଟମ୍ ଉପରେ ଫେଥ୍ ଅଛି, କାରଣ ଆମର ଇଣ୍ଡିଆନ୍ କୁହାଯାଇଛି ସବୁଠୁ ହାୟର ଏବଭ୍ ହେଲା ଲ ଆଣ୍ଡ ଲ, ଯାହାକୁ କି ଫେୟାର ଜୁଡ଼ିସିଆଲ ସିଷ୍ଟମ୍ ବୋଲି କୁହାଯାଏ। ଆଉ ଆମେ ସମସ୍ତେ ଲ ଆବାଇଡ଼ିଂ ସିଟିଜେନ୍, ତେଣୁ ଆମକୁ ସମସ୍ତେ ଆଇନକୁ ସମ୍ମାନ ଦେବା ଆମର ହେଲା ପ୍ରଥମ କର୍ତ୍ତବ୍ୟ ଆଜ୍ ଏ ସିଟିଜେନ୍। ଯେହେତୁ କି ନହେଲେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଆପଣଙ୍କ ମେଣ୍ଟେନ୍ ହେଇପାରିବ ନାହିଁ ଦେଶରେ। ମୁଁ ରାଜ୍ୟ କଥା ବି କହୁନି, କାରଣ ଆମ ପାଖରେ କନଷ୍ଟିଟ୍ୟୁଏନ୍ସି କୁହାଯାଇଛି ଆପଣଙ୍କୁ ପ୍ରଥମେ ଆମର ଯାହା ଆମର ଇନଭେଷ୍ଟିଗେସନ୍ ପାୱାର ଯାହାକୁ ଦିଆହେଇଛି ତାଙ୍କୁ ଫଲୋ କରିବା। ସିଆର୍ପିସି ପ୍ରୋଭିଜନ୍ ଦିଆହେଇଛି, ଆଇପିସିରେ ଧାରା ଲାଗିଛି। ସିଆର୍ପିସି ପ୍ରୋଭିଜନ୍ ଅନୁସାରେ, ଆଇପିସିର ଧାରା ଅନୁସାରେ ଗୋଟେ ଲୋକକୁ କେଉଁ ପ୍ରଣାଳୀରେ ହେବ, କେଉଁ ଜାଗାରେ ଦଣ୍ଡବିଧାନ ହେବ, ସେ ସବୁ ଜିନିଷ ମେନସନ୍ ହେଇଛି ଆଜ୍ ପର୍ ଦି ଏଇ ଜଷ୍ଟିସ୍ ସିଷ୍ଟମ୍ରେ। ତେଣୁକରି କ୍ରିମିନାଲ ଜୁରିସ୍ପ୍ରୁଡେନ୍ସର ମୁଁ ଯେତେବେଳେ କହେ କି କ୍ରିମିନାଲ ଲିଗାଲ ସିଷ୍ଟମକୁ ବୁଝିବାକୁ ହେଲେ ପ୍ରଥମେ ଆପଣଙ୍କୁ ଗୋଟେ କେସ୍ର ଫ୍ୟାକ୍ଟକୁ ବୁଝିବାକୁ ପଡ଼ିବ, ତଥ୍ୟକୁ ବୁଝିବାକୁ ପଡ଼ିବ। ଆଣ୍ଡ ପୁଲିସର ଇନଭେଷ୍ଟିଗେସନଟାକୁ କେବେ ବି କୋଶ୍ଚିନ୍ ପୁଟ୍ କରିପାରିବେ ନାହିଁ। ଆପଣଙ୍କୁ ଯଦି କୋଶ୍ଚିନ୍ ପୁଟ୍ କରାଯାଏ, ଥ୍ରୁ ଦ ଲିଗାଲ ସିଷ୍ଟମରେ ଆପଣ ଯାଇକି କୋଶ୍ଚିନ୍ ପୁଟ୍ କରନ୍ତୁ, କିନ୍ତୁ ଏମିତି ପବ୍ଲିକଲି ର୍ୟୁମର କରନ୍ତୁ ନାହିଁ। ଜଷ୍ଟିସ୍ ସିଷ୍ଟମକୁ ସାଲ୍ ବି ଓବ୍ଲାଇଜ୍ କହିବା ହେଲା ଆମର ଅନର, କାରଣ ଆମେ ଜଷ୍ଟିସ୍ ସିଷ୍ଟମକୁ, ଆମର ଇନଭେଷ୍ଟିଗେସନକୁ ଆମେ ସମସ୍ତେ ସମ୍ମାନ ଦେବା ଦରକାର। ଆଣ୍ଡ ମୁଁ ଚେଷ୍ଟା କରୁଛି, ଏଇଟା ମୋତେ ପର୍ସନାଲି ପଚାରୁଛନ୍ତି, ସ୍ୱର୍ଗତ ନବ ଦାସଙ୍କର ମୃତ୍ୟୁ ଯିଏ ବି କରିଛି ତାକୁ ଯେପରି ଆଜୀବନ କାରାଦଣ୍ଡ ହେବ ତାର ବ୍ୟବସ୍ଥା ଜୁଡ଼ିସିଆଲ ସିଷ୍ଟମରେ ଅଛି ଆଉ ତାକୁ ମିଳିବ ମଧ୍ୟ। ଏଇଟା ମୁଁ ଆପଣଙ୍କୁ ଆସ୍ୟୋର କରୁଛି। ଆମର ଜଷ୍ଟିସ୍ ସିଷ୍ଟମ୍ ଯେହେତୁ କି ଲଟ୍ସ ଅଫ୍ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି ନା, ଯଦି ବି ମୋଟିଭ୍ ଜଣା ନ ପଡ଼େ, କାରଣ ଜଣା ନ ପଡ଼େ, କିନ୍ତୁ ଇଣ୍ଟେନସନ୍ ହେଲା ତାଙ୍କୁ ମାରିବା, ମର୍ଡ଼ର ତ ହେଇଛି, ହତ୍ୟା ତ ହେଇଛି। ତେଣୁ ହତ୍ୟାର ଯିଏ ଦୋଷୀ ସିଏ ପୁଲିସ କଷ୍ଟଡ଼ିରେ ଅଛି, ସିଏ ବର୍ତ୍ତମାନ ଜୁଡ଼ିସିଆଲ ସିଷ୍ଟମରେ ବିଚାର ବିଭାଗ ଦୋଷୀ ହିସାବରେ ଦଣ୍ଡ ପାଇବ, ଏହା ମୁଁ ଆପଣଙ୍କୁ ସୁନିଶ୍ଚିତ କରୁଛି। ରହିଲି, ନମସ୍କାର।